ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ NS study ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓରେ ଆମେ ଦେଖିବା ଗୁରୁ ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣଟିଏ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ହୃଦ ପ୍ରଧାନାଚାର୍ଯ୍ୟ ତଥା ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଯେଉଁ ଦିନଟିକୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସମ୍ମାନାର୍ଥେ ଗୁରୁ ଦିବସ ରୂପେ ପାଳନ କରାଯାଏ। ଏହିଭଳି ଅମୃତମୟ ବେଳରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେ ହେଉଛନ୍ତି ଗୁରୁ, ଯିଏ ଆମକୁ ନିରନ୍ତର ସତ୍ୟ ଓ ନ୍ୟାୟ ମାର୍ଗରେ ପରିଚାଳିତ ହେବାକୁ ବାରମ୍ବାର ପ୍ରେରଣା ଯୋଗେଇ ଆସିଥାନ୍ତି। ଏହି ଧରା ବୁକୁରେ ଯିଏ ଆମକୁ ଏକ ଅନନ୍ୟ ପରିଚୟ ସୃଷ୍ଟି କରି ରାହା ଦେଖାଇଥାନ୍ତି, ସେ ହିଁ ଯଥାର୍ଥରେ ଆମରି ଗୁରୁ, ଜଣେ ସାଧାରଣ ମଣିଷ ରୂପରେ ଅସାଧାରଣ ଦେବତା। ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତ ଯଥାର୍ଥରେ ଲେଖିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ପ୍ରଖ୍ୟାତ ହିନ୍ଦୀ କବି ସନ୍ଥକବି ଦାସଙ୍କ ମତରେ ଗୁରୁ ଗୋବିନ୍ଦ, ଅର୍ଥାତ୍ ଈଶ୍ୱରଙ୍କଠାରୁ ଉର୍ଦ୍ଧ୍ୱରେ। ଶ୍ରୀକୃଷ୍ଣ ସ୍ୱୟଂ ନିଜ ମୁଖରେ ଅର୍ଜୁନଙ୍କୁ ଉପଦେଶ ପ୍ରଦାନ କରି କହିଛନ୍ତି, ଗୁରୁ ନ କଲେ ହେ ଅର୍ଜୁନ କାହିଁ ପାଇବ ସଦଜ୍ଞାନ। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଗୁରୁଙ୍କ ବିନା ସଦଜ୍ଞାନ ପ୍ରାପ୍ତି ଅସମ୍ଭବ ଅଟେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ, ଗୁ ଅର୍ଥ ଅନ୍ଧକାର ଓ ରୁ ଅର୍ଥ ଆଲୋକ। ଅନ୍ୟ ଅର୍ଥରେ ଯିଏ ଆମ ଜୀବନକୁ ଅଜ୍ଞାନ ରୂପକ ଅନ୍ଧକାର ଦୂର କରି ଜ୍ଞାନ ରୂପକ ଆଲୋକକୁ ଆମ ଜୀବନକୁ ଉଦ୍ଭାସିତ କରନ୍ତି, ସେ ହିଁ ଆମରି ଗୁରୁ। ପରିଶେଷରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ଛାତ୍ର ଗୁରୁଙ୍କୁ ଯଥୋଚିତ ସମ୍ମାନ ଦେବା ସହ ଗୁରୁଙ୍କ ପ୍ରତି ଅନାବିଳ ଭକ୍ତିଧାରା ବହନ କରିବା ଉଚିତ। ଏ ଦେଶର ଅନେକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମୋ ହୃଦୟରୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।